ରାଜଧାନୀରୁ ବିଭିନ୍ନ ସମୟରେ ଲୁଟ୍ ଏବଂ ଡକାୟତି କରୁଥିବା ଚକରା ଗ୍ୟାଙ୍ଗର 7 ଜଣଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। କିଛିଦିନ ତଳେ ଚକରାକୁ ପୋଲିସ ଏବଂ ସ୍ପେଶାଲ ସ୍କ୍ୱାଡ୍ ମିଳିତ ଅପରେସନ କରି ଏନକାଉଣ୍ଟର କରିଥିଲା। ତାକୁ ପଚରାଉଚରା କରିବା ପରେ Commissionerate Police operation hot pursuit କରି ଏହି ସଫଳତା ପାଇଛି। ଗିରଫଙ୍କ ମଧ୍ୟରେ ଜଣେ ମହିଳା ରହିଛନ୍ତି, ଯିଏ ଲୁଟ୍ ସାମଗ୍ରୀକୁ କିଣୁଥିଲେ। ପୋଲିସ ଅଭିଯୁକ୍ତଙ୍କଠାରୁ 14ଟି ସୁନା ଚେନ୍, 2 କିଲୋ 300 ଗ୍ରାମର ରୂପା ଅଳଙ୍କାର ଏବଂ ଗୋଟିଏ ବାଇକ୍ ଜବତ କରିଛି। ଏ ଲୁଟେରାଙ୍କ ନାମରେ ବିଭିନ୍ନ ଥାନାରେ 22ଟି ମାମଲା ରହିଥିବା ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ସୂଚନା ଦେଇଛନ୍ତି। ଏହା ପୋଲିସର ଅପରେସନ ହଟ୍ ପରସ୍ୟୁଟ୍ ଥିଲା, ଆଉ ଆଗକୁ ବି ଏହା ଜାରି ରହିବ ବୋଲି ପୋଲିସ କହିଛି।
ଦୁଇଟା ବାଇକ୍, ତା ଭିତରୁ ଗୋଟେ ଆପାଚ ଆଉ ଗୋଟେ ପଲ୍ସର। କିଛି ଦିନ ତଳେ ଦୁର୍ଦ୍ଦାନ୍ତ ଅପରାଧୀ ଚକରା ସହିତ ତାକୁ ଧରିବା ବେଳେ ପୁଲିସର ଗୁଳି ବିନିମୟ ହୋଇଥିଲା ଏବଂ ସେଇଥିରେ ଆଉ କିଛି ଅପରାଧୀ ଖସି ଯାଇଥିଲେ ଓ ସେଇ ଘଟଣାକୁ ତଦନ୍ତ କରି ଏ ବଡ଼ ଗ୍ୟାଙ୍ଗର ପର୍ଦ୍ଦାଫାଶ କରାଯାଇଛି। ଏଇ ଯେଉଁ ଗ୍ୟାଙ୍ଗ ଆମେ ଧରିଛୁ, ଭୁବନେଶ୍ୱର ପୁଲିସ ଧରିଛି, ତାଙ୍କ ପାଖରୁ ବହୁତ ପରିମାଣରେ ସାମଗ୍ରୀ, ଯେଉଁ ଚୋରି ସାମଗ୍ରୀ ବା ଲୁଟ୍ ସାମଗ୍ରୀ ଜବତ ହେଇଛି। ତା ଭିତରେ ପ୍ରାୟ 14ଟା ସୁନା ଚେନ୍, 16ଟା ମୁଦି, ପ୍ରାୟ 2300 ଗ୍ରାମ, 2 କେଜି 300 ଗ୍ରାମର ରୂପା ଅଳଙ୍କାର, ଦୁଇଟା ବାଇକ୍, ତା ଭିତରୁ ଗୋଟେ ଆପାଚ ଆଉ ଗୋଟେ ପଲସର ଜବତ ହେଇଛି।